ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜୀବ କୁମାର ପଣ୍ଡା ସର୍ଟସରେ ଅନେକ ଅନେକ ସ୍ୱାଗତ। ଆପଣମାନେ ନିହାତି କନଫ୍ୟୁଜ୍ ଥିବେ ଯେ ସର୍ଟସ୍ ଚ୍ୟାନେଲରେ କ'ଣ ଆଜି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଲାଣି। ତ ନିହାତି ରୂପରେ କ'ଣ ପାଇଁ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ତ ତା'ର ରିଜନ୍ ଭିଡ଼ିଓ ଦେଖିଲେ ଆଗକୁ ନିହାତି ଜାଣିପାରିବେ। ତ ତା ଆଗରୁ ଫ୍ରେଣ୍ଡସ୍, ଏବେ ତ ପଞ୍ଚୁକ ଚାଲିଛି ଆଉ ଆଜି ହେଉଛି କାର୍ତ୍ତିକ ବଡ଼ ଏକାଦଶୀ। ତ ଚାଲନ୍ତୁ, ଏବେ ଯେହେତୁ ପଞ୍ଚୁକ ସମୟ, ଆମ ଗାଁରେ ଯେତିକି ସବୁ ମାନେ ଫୁଲ ଗଛ ଅଛି, କେଉଁଥିରେ ମଧ୍ୟ ଗୋଟେ ବି ଫୁଲ ନାହିଁ। ମୁଁ ଟଗର ଫୁଲ କଥା କହୁଛି। ତ ମୁଁ ପାଖ ଗାଁକୁ ଗୋଟେ ଫୁଲ ନେବା ପାଇଁ ଆସିଛି ଆଉ କେତେ ବଢ଼ିଆ ଫୁଲ ଏଠି ଅଛି, ଆପଣମାନଙ୍କୁ ସେଇଟା ମଧ୍ୟ ଦେଖାଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ କେଡ଼େ ଗଛ ପୁରା ହେଇଛି, ଦୁଇ ମଣିଷ ଲାଖେ ହେବ। ତ ଟଗର ଫୁଲ ସବୁ ହେଇଛି, ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ଦେଖନ୍ତୁ, ଏଠି ଦୁଇଟା ବଡ଼ ବଡ଼ ଗଛ ଅଛି ଆଉ ସେପଟକୁ ମଧ୍ୟ ଅଛି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ତ ଫୁଲ ତୋଳିକି ନେଇକି ଯିବି ଆଉ ଗାଧୁଆ ପାଧୁଆ କରିନି, ଗାଧେଇ ସାରେ ତାପରେ ଆପଣମାନଙ୍କ ସହିତ ଆଉ ଥରେ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲାଣି ପାଖାପାଖି ସେଇ ସକାଳ 9:30। ତ ମୁଁ ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇସାରିଛି। ଆଉ ଆଜି ଯେମିତି ଆପଣମାନଙ୍କୁ କହୁଥିଲି କି ବଡ଼ ଏକାଦଶୀ ଅଛି, ତ ଘରେ ସମସ୍ତେ ଉପବାସ କରୁଛନ୍ତି, ମୋ ପାଇଁ ଏକା ରୋଷେଇ ଚାଲିଛି। ତ ଚାଲନ୍ତୁ, ଭାଉଜ ରୋଷେଇ କରୁଛନ୍ତି, ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରୋଷେଇ ତ କ'ଣ କରୁଛନ୍ତି ଭାଉଜ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିବା ଆମ ଦୀପ୍ସା ମାମା କ'ଣ ପାଠ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି ଆମର ଦୀପ୍ସା ମାମା ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଦୀପ୍ସା ମା, ଏଇଟା କ'ଣ କହିଲ?
ଏଲ।
ଆଉ ଏଲ୍ରେ କ'ଣ ଏଠି ଲେଖା ହେଇଛି?
ଓ।
ଆଁ, ଓ ନା ଏଲ୍ରେ ଏଇଟା କ'ଣ ଲେଖା ହେଇଛି କୁହ?
ସିଂହ।
ସିଂହ। ଇଂଲିଶରେ କ'ଣ କୁହାଯାଏ?
ଲାୟନ।
ହଁ, ଲାୟନ ମାନେ ସିଂହ। ଗୁଡ୍ ଗାର୍ଲ। ଦୀପ୍ସା ମା, ଆର ପଟ ଓଲଟେଇଲ। ଏଠି କ'ଣ ଲେଖା ହେଇଛି? ଆର ପଟ ତିନିଟା ଲେଖା ଉଲଟେଇ ଦେଲ ପୁରା। ଏଇଟା କ'ଣ କହିଦେଲ? ଏଇଟା ମୁଁ ଜାଣିପାରୁନି। ଓ, ଆଚ୍ଛା, ଓ କ'ଣ ଲେଖା ହେଇଛି ଏଠି?
ଅରେଞ୍ଜ ମାନେ କମଳା।
କ'ଣ?
ଅରେଞ୍ଜ ମାନେ କମଳା।
ଅରେଞ୍ଜ ମାନେ କମଳା, ଗୁଡ୍। ଆଉ ଏପଟେ ଏଇଟା କ'ଣ ଲେଖା ହେଇଛି? ମୁଁ ତ ଜାଣିପାରୁନି।
ପି।
ଆଚ୍ଛା, ପି, ଗୁଡ୍। ପିରେ କ'ଣ ଲେଖା ହେଇଛି? ପିରେ କ'ଣ ଲେଖା ହେଇଛି?
ପିରେ
ଭାବୁଛ କ'ଣ ଏଇଟା ଦେଖି?
ମାନେ ମୟୂର।
କ'ଣ?
ପିକ ମାନେ ମୟୂର।
ଏଇଟା କ'ଣ ଲେଖା ହେଇଛି?
Q.
Q, very good. କ୍ୟୁରେ କ'ଣ ଲେଖା ହେଇଛି?
ଜାଣି।
ଜାଣିନ? ହଉ, ଠିକ୍ ଅଛି। ଏପଟଟା ଦେଖ, ଏଠି କ'ଣ ଲେଖା ହେଇଛି? ଆର୍, ଠିକ୍। ଆର୍ରେ ଏଇଟା କ'ଣ ଲେଖା ହେଇଛି?
ଆର୍ ମାନେ
ଆର୍ରେ କ'ଣ ଲେଖା ହେଇଛି?
ଆର୍ ରେ ଆଉ ଠେକୁଆ ଲେଖା ହେଇଛି।
ଠେକୁଆ। ଇଂଲିଶରେ କ'ଣ କୁହାଯାଏ ଠେକୁଆକୁ?
ରାବିଟ୍।
ୟେସ୍, ରାବିଟ୍ ମାନେ ଠେକୁଆ। Very good. ଆଉ ଏଇଠି ଦେଖନ୍ତୁ, ଭାଉଜ ଆମର ବର୍ତ୍ତମାନ ରୋଷେଇ କରୁଛନ୍ତି। କ'ଣ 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 ପକେଇଦେଲ ମ? ଆଁ?
ଏଇ ଗୁହାରା ଆଳୁ ଭଜା କରିବି ତ।
ଓହୋ, ଆଚ୍ଛା। ତ ଏଇଠି ଦେଖନ୍ତୁ, ଆମର ଗୁଆଁର ଆଳୁ ଭଜା ହେଉଛି। ଏବେ ତ କାର୍ତ୍ତିକ ମାସ, ପୁରା ଏଇସବୁ ଖାଇବା ପାଇଁ ପଡ଼ୁଛି ଆଉ।
ବିନା ପିଆଜ ରସୁଣ ଆଉ।
ବିନା ପିଆଜ ରସୁଣ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦୀପ୍ସା ମାମା ଆମର ପୁରା ରେଡ଼ି ହେଇଛନ୍ତି ଟିକିଲି ଲଗେଇ। କାହିଁ କାହିଁ ଟିକେ ପାଖକୁ ଆଇଲୁ। ଏ ସେ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ଦେଖ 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 ଦେଖ, ଟିକେ ଅନା ଦେଇ। ହେ, ହସୁଟା ହସୁଟା ଟିକେ, ସିଙ୍ଗାଣିଟା ଖାଲି ବାହାରି ପଡ଼ୁଛି। Day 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 day. ଏଠି ଆମର ଭଜାର ପ୍ରିପାରେସନ୍ ଚାଲିଛି। ହଳଦୀ ଗୁଣ୍ଡ ପଡ଼ିଲା।
ମମି, ମୁଁ ପକେଇବି ଆଉ।
ତୁ ପକେଇବୁ? ପକା।
ମୁଁ ପକେଇଥାଏ।
ଦୁଷ୍ଟ ପିଲା ଆମର ଇଏ, ନଟଖଟିଆ। ହଁ, ପକା। ତୁ ପଡ଼ିଯିବୁ ଦେଖି। ଆଁ, ହଁ, ବଢ଼ିଆ ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଉଜ ଆଉ କ'ଣ କ'ଣ ରୋଷେଇ କରିଛନ୍ତି। ଏଠି ଆମର ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି, ମୋ ପାଇଁ ହେଇଛି। ଆଉ ଆଜି ଦିନ ସାରାରେ ଖାଇବି ଭାତ ମୁଁ। ତା ସହିତ ଏଠି ଗୋଟେ କ୍ୱାଲିଟି ଡାଲି ହେଇଛି। ଦେଖନ୍ତୁ, ଟମାଟୋ ପଡ଼ିନି।
କହିଲେ କ୍ୱାଲିଟି।
ଆଉ କ୍ୱାଲିଟି ନାହିଁ ଏମିତି। ଆଉ ଏପଟେ ଭଜାଟା ଚାଲିଛି ପ୍ରିପାରେସନ୍। ଭଜାଟା ହେଇଗଲେ ବାଡ଼େଇ ଦେବା ଦାନା। ଆଉ ଭାଉଜ, ବ୍ଲଗ୍ରେ କିଛି କୁହ।
କହିବେ।
କ'ଣ କହିବ କହୁନ ତମେ?
କଣ କହିବି?
ଆମର ସବସ୍କ୍ରାଇବର ମାନଙ୍କୁ କିଛି କୁହ ବ୍ଲଗ୍ରେ। ସମସ୍ତେ ତ ସର୍ଟ ଭିଡ଼ିଓରେ ଦେଖି ଦେଉଛନ୍ତି ଗୋଟେ ମିନିଟ୍ ଭିଡ଼ିଓରେ। ତ ଏମିତି ସବୁ ଚାଲିଛି ଆଉ ରୋଷେଇ ତ ଚାଲିଛି। ରୋଷେଇ ସରିଲା ପରେ ମୁଁ ଖାଇବି। ଏବେ ପାଖାପାଖି 10ଟା ଟାଇମ୍ ହେଇଗଲାଣି। ଆଉ ଦୀପ୍ସା ଏଠି ଦେଖନ୍ତୁ କେମିତି ହେଉଛି। ଆଉ ଭାଉଜ, କ'ଣ କୁହ ଭିଡ଼ିଓରେ, କ'ଣ କୁହ?
ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ହଁ, ଆଉ କମେଣ୍ଟ ଆଚ୍ଛା, ହଉ, ଠିକ୍ ଅଛି।
କରନ୍ତୁ।
ଆଉ ଦୀପ୍ସା, ଟିକେ ହାଏ କରିଦିଅ। ଆଉ କ'ଣ ଖାଉଛ ସେଇଟା?
ଲୁଣ।
ଲୁଣ? ଏ ହେଁ, ଲୁଣ ଖାଇଲେ ଦାନ୍ତ ପକଡ଼ା ହେଇଯିବ।
କେମିତି ଲାଗୁଛି?
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଏବେ ଟପିକ୍ ଉପରକୁ ଆସିବା। ମାନେ ମୁଁ ଯେଉଁ କହିଥିଲି କାହିଁକି ଆଜି ମୁଁ ବ୍ଲଗ୍ ଭିଡ଼ିଓଟା ସୁଟ୍ କରିଛି, ସେଇଟା ଆପଣମାନଙ୍କୁ ମୁଁ ଜଣାଉଛି। କାହିଁକି ନା ଆପଣମାନେ ଚ୍ୟାନେଲ୍ ମୋର ଯିଏ ଭିଜିଟ୍ କରିଥିବେ ଦେଖିଥିବେ, ପାଖାପାଖି ଏବେ 4000 ପାଖାପାଖି ଏମିତି ସବସ୍କ୍ରାଇବର ଅଛି। ମୋ ଚ୍ୟାନେଲ୍ର ସବସ୍କ୍ରାଇବର ଏକଦମ ଡାଉନ୍ ହେଲା ସେଇ ଗୋଟେ ଦିନରେ। ତ ମୁଁ ସେଇଥିରୁ ଜାଣିପାରିଲି ଯେ କିଛି ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ମୋର ଚ୍ୟାନେଲ୍ ଭିଜିଟ୍ କରିଛନ୍ତି। ମାନେ ପ୍ରଥମେ ମୋର ସର୍ଟ ଭିଡ଼ିଓ, ଯେଉଁ କୁକିଂ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରୁଛି, ସେଗୁଡ଼ା ଦେଖିକି ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଦେଖିଛନ୍ତି ମୋର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲଙ୍ଗ୍ ଭିଡ଼ିଓ ମଧ୍ୟ ଅଛି, ମାନେ ଓନ୍ଲି କୁକିଂର। ତ ସେଇଟା ଦେଖିକି ସେମାନେ ଭାବିଛନ୍ତି ବୋଧେ ଏଇ ଭାଇ ଜଣଙ୍କ ଆଗକୁ ଲଙ୍ଗ୍ ଭିଡ଼ିଓରେ କେବଳ କୁକିଂ ଭିଡ଼ିଓ ହିଁ ପକାଇବେ। ତ ସେମିତି ଭାବିକି ଅନସବସ୍କ୍ରାଇବ୍ କରିଦେଇଛନ୍ତି। ଖାସ୍ କରି ଆମର ସବସ୍କ୍ରାଇବରମାନଙ୍କ ପାଇଁ ହିଁ ଆଜି ଏଇ ବ୍ଲଗ୍ଟା ମୁଁ ବନେଇଛି କି ଜଣେଇ ଦେବା ପାଇଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତି ମୁଁ ଏବେ ପାଖାପାଖି 3 ମାସ ହେଇଗଲାଣି ଯେଉଁ ସର୍ଟ ଭିଡ଼ିଓ, କୁକିଂ ଭିଡ଼ିଓ ପକାଉଛି, ସେମିତି ହିଁ ଭିଡ଼ିଓ ଅପଲୋଡ଼ ହେବ, ଠିକ୍ ଅଛି। ତା ସହିତ ବେଳେବେଳେ ମଜାମସ୍ତି ବାଲା ବ୍ଲଗ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଏତିକି କହିବା ପାଇଁ ଆଜିର ବ୍ଲଗ୍ ଭିଡ଼ିଓଟି ମୁଁ ବର୍ତ୍ତମାନ ବନେଇଥିଲି। ଭିଡ଼ିଓଟା ଅଧିକା ଲମ୍ବା ମଧ୍ୟ ହେଇଯିବ। ତ ଠିକ୍ ଅଛି, ଆଜି ପାଇଁ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବା ଆଉ ଥରେ କେତେବେଳେ ଗୋଟେ ମଜାମସ୍ତି ବାଲା ବ୍ଲଗ୍ ସହିତ। ରହୁଛି, ନମସ୍କାର।